କାନ ଖୋଲି ଶୁଣିନିଅ, ପ୍ରେମରେ ଧୋକା ଖାଇ ଜୀବନ ହାରିବାକୁ ବସିଥିବା ପୁରୁଷମାନେ। ମୁଁ ତପସ୍ୱିନୀ, ଜଣେ ନାରୀ। ମୁଁ ମନ ଖୋଲି ହସିବାକୁ ଚାହେଁ, ନିର୍ଭୟରେ ଆକାଶରେ ବିହଙ୍ଗଟେ ହୋଇ ଉଡ଼ିବାକୁ ଚାହେଁ। ସାମାଜିକ ସ୍ତରରେ ମୁଁ ସମ୍ମାନର ସହ ବଞ୍ଚିବାକୁ ଚାହେଁ। ମୁଁ ଦୁର୍ବଳା ନୁହେଁ କି ଅବଳା ନୁହେଁ। ମୁଁ ସଶକ୍ତ, ମୁଁ ସମର୍ଥ। ତେଣୁ ମୁଁ ସମାଜରେ ସମାନତା ଚାହେଁ। ମୁଁ ପାଦରେ ପାଦ ମିଶାଇ ପୁରୁଷ ସହ ଚାଲିବାକୁ ଚାହେଁ, କାରଣ ମୁଁ ଜାଣିଛି ଠିକ୍ କ'ଣ ଆଉ ଭୁଲ କ'ଣ। ମୋତେ ନ୍ୟାୟ ଦେବାକୁ ମୋତେ କ'ଣ ସବୁ କରିବାକୁ ପଡ଼ିବ। ଆଉ ପ୍ରେମରେ ହାରିଯାଇ ଜୀବନ ହାରିଦେଲେ କ'ଣ ତୁମ ପ୍ରେମ ସାର୍ଥକ ହୋଇଯିବ?
କେଉଁ ଲେଡି ଅବହେଳିତ ନୁହନ୍ତି। ସେ ନିଜକୁ ନିଜ ସେ ଅବହେଳିତ ଭାବିକି ଅବହେଳିତ ହେଇଛନ୍ତି। କାହିଁ ଲେଡିମାନଙ୍କର କ'ଣ ଗୋଡ଼ ନାହିଁ? ଲେଡିମାନଙ୍କର କ'ଣ ଆଖି ଦେଇନାହାନ୍ତି ନା ଭଗବାନ ହାତ ଦେଇନାହାନ୍ତି? ପୁଅମାନଙ୍କୁ ଯେମିତି ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ସେମିତି ଦେଇଛନ୍ତି, ପାଟି ଦେଇଛନ୍ତି କହିବା ପାଇଁ, ତ ତମକୁ ବି ପାଟି ଦେଇଛନ୍ତି। କାହିଁକି ତମମାନେ ଅବହେଳିତ ହେବ? ଚାହିଁଲେ ତମମାନେ ବି ଲଢ଼େଇ କରିବ। ତମମାନେ ଯଦି ମାନେ ଦୁଷ୍କର୍ମର ଶିକାର ହେଉଛ, ନିର୍ଯାତନାର ଶିକାର ହେଉଛ, ଲୁଚିକି କାହିଁକି ବସୁଛନ୍ତି? ହଉ, ମୁଁ ରୋଡ଼ ଉପରେ ବସିଲି, ମୋର ପନ୍ଥା ଆପଣାଉନି, କିନ୍ତୁ ତମେ ନିଜର ପନ୍ଥା ଆପଣାଅ। ତମେ ଗୋଟେ କର, ତମକୁ ଯେଉଁଦ୍ୱାରା ସେଥିରେ ନ୍ୟାୟ ମିଳିବ। କୋର୍ଟର ସାହାରା ନିଅ, ପୋଲିସର ସାହାରା ନିଅ। ଯଦି ପୋଲିସ କି କୋର୍ଟ ତମକୁ ସାହାଯ୍ୟ କରୁନି, ନିଜେ ନିଜର ସାହାରା ନିଅ।
ଯଦି ମୁଁ ମରିଯାଇଥାନ୍ତି, ତେବେ କ'ଣ ମୁଁ ସୁମିତକୁ ପାଇପାରିଥାନ୍ତି? ହଁ, ମୁଁ ସୁମିତକୁ ନ ପାଇଲେ ମଧ୍ୟ ପାଇବାକୁ ଚେଷ୍ଟା କରୁଛି। ଆଉ ଗୋଟେ ଦିନ ଆସିବ, ଏ ଦୁନିଆ କହିବ, ଏ ତପସ୍ୱିନୀ ଯାହା କରିଥିଲା ଠିକ୍ ହିଁ କରିଥିଲା। ମୁଁ ଯଦି ନାରୀଟିଏ ହୋଇ ଏ ଲଢ଼େଇ ଲଢ଼ି ପାରୁଛି, ତେବେ ତମେ ପୁରୁଷ ହୋଇ କାହିଁକି ନୁହେଁ?
ପୁଅମାନଙ୍କୁ ବି କହିବି, ଯେଉଁଟାକି ସେ ଆତ୍ମହତ୍ୟା କରୁଛନ୍ତି ଆଫ୍ଟର ଲଭ୍ ମ୍ୟାରେଜ୍ ପରେ କି ଗୋଟେ ଝିଅ ଧୋକା ଦେଇଦେଲା, ମରନି ଭାଇ। ଯଦି ଗୋଟେ ଝିଅ ସଂଘର୍ଷ କରିପାରୁଛି ନା, ତମେମାନେ ତ ପୁଅ, ତମେମାନେ ତ ପୁରୁଷ ପ୍ରଧାନ ଦେଶ ବୋଲି କୁହାହେଉଛି, ତ ଆତ୍ମହତ୍ୟା କ'ଣ? This is not solve ନା। ତ ତମେମାନେ ୟାକୁ ବିରୋଧ କରିପାରିବ, ତା ସେ ଝିଅକୁ ବୁଝେଇ ପାରିବ। ଯଦି ନାଇଁ ନା, ତମେ ତା ବିରୋଧରେ ଯାଅ। କାହିଁକି ଗୋଟେ ଝିଅ କ'ଣ ଖାଲି ବାହା ହେଲେ, ଗୋଟେ ପୁଅ କ'ଣ ଖାଲି ବାହା ହେଲେ ଖାଲି ଡିଭୋର୍ସ ଦେବ ଆଉ ପୋଲିସରେ କେସ୍ କରିପାରିବ? କାହିଁକି ଯଦି ଜଣେ ଭଲ ପାଉଛି ଆଉ ତାକୁ ଧୋକା ଦେଉଛି, କ'ଣ ସେ ଯାଇକି କ'ଣ ପୋଲିସରେ କେସ୍ କରିପାରିବନି ନା କୋର୍ଟରେ ଲଢ଼ିପାରିବନି? ସବୁର ସଲ୍ଭ ଅଛି and suicide is not that solve.
ତେମେ କାହିଁକି ଜୀବନ ହାରୁଛ? ଜୀବନ ହାରିବା ପୂର୍ବରୁ ଥରୁଟିଏ ସେମାନଙ୍କ କଥା ଭାବ, ଯେଉଁମାନଙ୍କ ଜୀବନ ତୁମେ, ଯେଉଁମାନେ ତୁମ ବିନା ବଞ୍ଚିପାରିବେ ନାହିଁ, ଯେଉଁମାନେ ତୁମ ହଁରେ ହଁ ମାରନ୍ତି ଆଉ ତୁମ ନାଁରେ ନା କୁହନ୍ତି। ମୁଁ ଝିଅଟିଏ ହୋଇ ମୋତେ ନ୍ୟାୟ ଦେବାକୁ କେତେ ଯେ କଷ୍ଟ କରିଛି ଆଉ ଆଜି ବି କରୁଛି, ତୁମେ କ'ଣ ଦେଖିପାରୁନ?
ଦେଖନ୍ତୁ, ସୁମିତଙ୍କର ମୋ ଭିତରେ କୌଣସି ମନୋମାଳିନ୍ୟ ନାହିଁ। ମନୋମାଳିନ୍ୟ ସେ ଯେଉଁଟା କହୁଛନ୍ତି କି ସିଏ ଏତେ ଆସି କରିଦେଲେ, ବାହାରେ ବସିଦେଲେ, ସେ ବୁଝୁନାହାନ୍ତି ମୁଁ କାହିଁକି ଆସିକି ବାହାରେ ବସିଲି। ତା ପୂର୍ବରୁ ସେ ମୋ ସହିତ କାହିଁକି କଥା ହେଉନଥିଲେ? ତା ପୂର୍ବରୁ ଏସବୁ କାହିଁକି ଷ୍ଟାର୍ଟ କରୁଥିଲେ? କିନ୍ତୁ ଯେହେତୁ ମୁଁ ମୋ ସ୍ୱାମୀଙ୍କ ସ୍ତ୍ରୀ, ମୁଁ ମୋ ସ୍ୱାମୀଙ୍କୁ ଭଲସେ ଯେତିକି ଜାଣିଛି, ଆଉ 7 ଦିନ ଭିତରେ ମୁଁ ଯେଉଁ ଲୋୟର କୋର୍ଟଙ୍କ ଅର୍ଡ଼ର ଅନୁଯାୟୀ 7 ଦିନ ଥିଲି, 7 ଦିନ ଭିତରେ ଆମର ଭଲ ସମ୍ପର୍କ ଥିଲା ବୋଲି ମାନେ IIC sir ଆଉ ପ୍ରୋଟେକ୍ସନ୍ ଅଫିସର ମ୍ୟାଡ଼ାମ୍ ଦେଇଥିଲେ ରିପୋର୍ଟ, ଆମର ଜିଲ୍ଲା ଜଜ୍କୁ ଜଜ୍ରେ ଦାଖଲ କରିଥିଲେ। ତ ମୁଁ ବିଶ୍ୱାସ ରଖୁଛି ଯେ କି କାଉନସିଲିଂ ପରେ ମେ ବି କିଛି ଭଲ ଆସିପାରିବ ବୋଲି ଆଶା ରଖୁଛି।
ଗୋଟିଏ କଥା କହିବି, ଏ ଦୁନିଆରେ ଜୀବନ ନେବା ଲୋକ ତ ଅନେକ ଅଛନ୍ତି, କିନ୍ତୁ ଦେବା ଲୋକ ତୁମେ ନିଜେ। ନିଜ ଜୀବନକୁ କିଭଳି ନିଜେ ଗଢ଼ିବ, ତାହା କେବଳ ତୁମକୁ ହିଁ ଜଣା। ରିପୋର୍ଟ, ଓଡ଼ିଶା ଭାସ୍କର।